ଅନନ୍ୟା ନୁହେଁ, ଅର୍ପିତା।
ଆଉ କ'ଣ ନା, ମୁଁ କ'ଣ ଜାଣିନି କି? ପାଟିରେ ପଶିଗଲା ନା। ଅର୍ପିତା, ତମର କ'ଣ ଟେନସନ୍ ଥିଲା ଭଳି ଲାଗୁଛ? ଏ ଅର୍ପିତା, ଆରେ କ'ଣ ହେଇଛି? ଆରେ କ'ଣ ହେଇଛି କ'ଣ? ମତେ ଏମିତି ଦେଖୁଛ କ'ଣ?
ଦେଖୁଛି ତମ ଚେହେରା ଭିତରେ ତମ ଭିତରେ ଥିବା ଆଉ ଗୋଟେ ଅସଲ ଚେହେରାକୁ, ଆଉ ଖୋଜୁଛି ତମ ପୁରୁଷ ପଣିଆକୁ।
ଆଉ କ'ଣ ନା, ତମ ମୋର ଏସବୁ ଭାଷା ଶୋଭା ପାଉନି ନା। ତମେ ସଂସ୍କାରୀ ପିଲା, ଏଗୁଡ଼ା କହିବ ନା। ଜୋକ୍ କରିଥିଲ ନା?
ହଁ ବାବା, ଜୋକ୍ କରୁଥିଲି।
ମୁଁ ଜାଣିନି ନା।
ମୁଁ ତମକୁ ଡରେଇବା ପାଇଁ ଚେଷ୍ଟା କରୁଥିଲି ଟିକେ ଆଉ।
ନାଇଁ, ଡରେଇବ କଣ?
ଆରେ ବାବା, ତମେ ମତେ ଭଲ ଭାବରେ ଜାଣିଛ, ମୁଁ ବି ତମକୁ ଭଲ ଭାବରେ ଜାଣିଛି। ଯେହେତୁ ଆମ ଭିତରେ ବନ୍ଧୁତା ଏତେ ଯେ ତମେ କ'ଣ କହିବ ମୁଁ ଜାଣିପାରିବି, ଆଉ ମୁଁ କ'ଣ ପାଇଁ କହିବି, କୋଉ ଉଦ୍ଦେଶ୍ୟ ନେଇ କହିବି, ତମେ ଜାଣିପାରିବନି ତ ଆଉ କିଏ ଜାଣିପାରିବ ଯେ?
ଠିକ କଥା କହୁଛ।
ଆଉ ମୁଁ ବି ଠିକ ଜାଣିଛି, ସେଦିନ ଯେମିତି ତମେ ଆକ୍ଟିଂ କଲ କେବଳ ନିଜେ ବଞ୍ଚିବା ପାଇଁ, ହଁ ନା ନାଇଁ?
ଆକ୍ଟିଂ ମାନେ?
ସେଦିନ ଯୋଉ ମାମା ଆଗରେ ଯେମିତି ଆକ୍ଟିଂ କଲ, ମତେ ଯେମିତି ବିହେଭ୍ କଲ।
କ'ଣ କରିଥାନ୍ତି କହିଲ ଗୋଟେ?
ହଉ ଠିକ ଅଛି, ସେସବୁ କଥା ଛାଡ଼। ଏଇ, ତମକୁ ଗୋଟେ କଥା ପଚାରିବାର ଥିଲା।
କ'ଣ ପଚାର ନା।
ଆଚ୍ଛା, ସୀମାଙ୍କର ସେଦିନ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟ କିଏ କରିଥିଲା, କୋଉ ଉଦ୍ଦେଶ୍ୟ ନେଇ କରିଥିଲା?
ଆକ୍ସିଡେଣ୍ଟ ଉଦ୍ଦେଶ୍ୟ କାହିଁ କାହାର କ'ଣ ଖରାପ ହବ? ତା ପ୍ରତି କାହାର ମନ୍ଦ ଉଦ୍ଦେଶ୍ୟ ନାହିଁ। ଗୋଟେ ସଂସ୍କାରୀ ପିଲା, ତାର କେହି ଶତ୍ରୁ ନାହାନ୍ତି। ସେ କଥା କ'ଣ କି, ସେ ଯେତେବେଳେ ଗାଡ଼ି ଡ୍ରାଇଭିଂ କରେ ସବୁବେଳେ ଗୋଟେ ମୋବାଇଲରେ କଥା ହେବ। ମୁଁ ତା ମନା କରେ, କଥା ହେବା ଠିକ୍ ନୁହଁ ଗାଡ଼ି ଚଲେଇଲା ବେଳେ। ସେ ବୋଧେ ଏକୁଟିଆ ଯାଇଛି, କଥା ହେଇଛି, ଅନ୍ୟମନସ୍କ ହେଇଛି, ଆକ୍ସିଡେଣ୍ଟ ହେଇଛି, ଆଉ କ'ଣ।
ହଁ, ଠିକ କଥା କହିଛ। ଆଚ୍ଛା, ସେ ଆକ୍ସିଡେଣ୍ଟରେ ସୀମାଙ୍କର ସେନ୍ସ ଚାଲି ଯାଇଥିଲା ନା?
ହଁ, ସିଭିୟର ଆକ୍ସିଡେଣ୍ଟ, ଆଉ ସେନ୍ସ ରହିବ ନା?
ଏ କେତେ ସମୟ ସେନ୍ସ ଯାଇଥିଲା?
ସମୟ?
ହଁ, କେତେ ସମୟ ଯାଇଥିବ?
ସମୟ, ହଁ, 2 ଘଣ୍ଟା ଖଣ୍ଡେ ହବ ଆଉ।
ଏ ବାପରେ, 2 ଘଣ୍ଟା?
ହଁ, ଆଉ 10-15 ମିନିଟ୍ ଅଧିକା ବି ହେଇପାରେ।
ହଁ। ଆଚ୍ଛା, ତମେ ତାକୁ ପ୍ରଥମେ ମେଡିକାଲ ନେଇ ଯାଇଥିଲ ନା ଆଉ କୁଆଡ଼େ ନେଇକି ପଳେଇଲ ଯେ?
କି କଥା କହୁଛ କହିଲ? ଆକ୍ସିଡେଣ୍ଟ ହେଇଛି, ମେଡିକାଲ ନେବି ନା କ'ଣ ପାର୍କ ବୁଲିବାକୁ ନେଇଥାନ୍ତି ନା କଣ?
ଭେରି ଗୁଡ୍, ପ୍ରଥମେ ମେଡିକାଲ ନେଇଥିଲ। ତମେ ତାକୁ ତମ ଗାଡ଼ିରେ ନେଇଥିଲ ନା ଆଉ କାହା ଗାଡ଼ିରେ ପଠେଇ ଦେଇଥିଲ?
ଆଉ କାହା ଗାଡ଼ିରେ ପଠେଇଦେବି କ'ଣ ଆଳୁ ବସ୍ତା ନା କ'ଣ? ନିଜ ଭଉଣୀ ଭଳିଆ ମୁଁ ତାକୁ ଦେଖୁଛି, ତାର ଆକ୍ସିଡେଣ୍ଟ ସିଭିୟର ହେଇଛି, ମୁଁ ତାକୁ ଆଉ କାହା ଗାଡ଼ିରେ ପଠେଇଦେବି? ମୋ ଗାଡ଼ିରେ ମୁଁ ନେଇଥିଲି।
ଠିକ ଅଛି। ଆଉ ଆଚ୍ଛା, ତମେ ତାକୁ ଆଗରେ ବସେଇଥିଲ ନା ପଛରେ ବସେଇଥିଲ?
ତମେ ଗୋଟେ ଓକିଲ ଭଳିଆ ମୋତେ ପ୍ରଶ୍ନ କରୁଛ, ବୁଝିଲ? ତାର କ'ଣ ସେନ୍ସ ଥିଲା ସେ ଆଗରେ ବସି ମୋ ସହିତ ହସ ଖୁସି ହେଇଯାଇଥାନ୍ତା? ସେ ବା ବେହୋସ ହେଇଯାଇଥିଲା, ମୁଁ ତା ପଛ ସିଟ୍ରେ ଶୁଆଇ ଦେଇଥିଲି।
ତାମାନେ ସୀମାକୁ ସେଦିନ ତମେ ବଳାତ୍କାର କରିଛ?
ଆଉ କ'ଣ ନା ମୁଁ
ହଁ ସ୍ୱଦେଶ, ସେଦିନ ସୀମାକୁ ଅଚେତ ଅବସ୍ଥାରେ ତମରି ଗାଡ଼ିର ପଛ ସିଟ୍ରେ ତମେ ସୀମାକୁ ବଳାତ୍କାର କରିଛ।
ଏଇ, ଅର୍ପିତା!
ଆଉ ଯାହାର ପରିଣାମ ସ୍ୱରୂପ ସୀମା ଏବେ ମା ହବାକୁ ଯାଉଛନ୍ତି।
ତମାନେ ସୀମା ପିଲାର ମା ହବା ପାଇଁ କ'ଣ ମୁଁ ଦାୟୀ?
ହଁ, ତମେ ଦାୟୀ, ତମେ।
ଅର୍ପିତା!
ଏ ସ୍ୱଦେଶ, ମତେ ମିଛ କହିବା ପାଇଁ ଚେଷ୍ଟା କରନି। ତମ ଆଖି କହିଦଉଛି ତମେ କିଛି ଗୋଟେ କଥା ଲୁଚଉଛ। ତମ ଚାଲିଚଳଣି ଢଙ୍ଗରଙ୍ଗ କହିଦଉଛି ତମେ କଣ ଗୋଟେ ଲୁଚଉଛ।
ଆରେ ଅର୍ପିତା, ତମେ ଅଯଥାରେ
ଦେଖ ସ୍ୱଦେଶ, ତମେ ହଉଛ ମୋର ଅନ୍ତରଙ୍ଗ ବନ୍ଧୁ, ମୋ ଆଗରେ ସବୁ ସତ କଥା କହିଦିଅ। ଦେଖିବ, ମୁଁ ତମକୁ କିଛି କହିବିନି। କିନ୍ତୁ ତମେ କାହିଁକି ଏମିତି କଲ ସ୍ୱଦେଶ? ଇଏ ଘଟଣା ସିନା ବାପା ମାମା ଆଜି ନ ଜାଣିଛନ୍ତି, କିନ୍ତୁ କାଲି ତ ନିଶ୍ଚୟ ଜାଣିଯିବେ ନା? ସେତେବେଳେ ସୀମାଙ୍କ ଅବସ୍ଥା କ'ଣ ହବ? ଇଏ ଘରର ଅବସ୍ଥା କ'ଣ ହବ? ଏସବୁ କଥା ତମେ କ'ଣ କେବେ ଚିନ୍ତା କରିଛ? ବାପା ତମକୁ କେତେ ଭଲ ପାଉଥିଲେ, କେତେ ସ୍ନେହ କରୁଥିଲେ, କେତେ ଆଦର କରୁଥିଲେ, ନିଜ ପୁଅଠୁ ବି ତମକୁ ଅଧିକ ବିଶ୍ୱାସ କରୁଥିଲେ। ତମେ ଜଣେ ପର ମଣିଷ ହୋଇ ଏ ଘରର ପ୍ରିୟ ମଣିଷ ହେଇସାରିଥିଲ। ଏ ଘରର ସଦର ଦରଜା ସବୁବେଳେ ତମ ପାଇଁ ଖୋଲା ଥିଲା। କିନ୍ତୁ ତମେ କ'ଣ କଲ? ଇଏ ପରିବାର ବିଶ୍ୱାସରେ ବିଷ ଦେଇଦେଲ, ବାପାଙ୍କ ବିଶ୍ୱାସରେ ବି ବିଷ ଦେଇଦେଲ। ତମ ପ୍ରତି ଥିବା ମୋର ଭଲ ପାଇବା ବିଶ୍ୱାସକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଲ। ସ୍ୱଦେଶ, ତମ ସାଙ୍ଗରେ ତ ବାପା ସୀମାଙ୍କର ବାହାଘର କରିବା ପାଇଁ ସ୍ଥିର କରିସାରିଥିଲେ, ତାପରେ ବି ତମେ କାହିଁକି ଏମିତି କଲ ସ୍ୱଦେଶ? କ'ଣ ପାଇଁ ତମେ ଏମିତି କଲ? ଏ ସ୍ୱଦେଶ, ଏମିତି କାମ କରିବା ପୂର୍ବରୁ ତମର କ'ଣ ମୋ କଥା ଟିକେ ବି ମନେ ପଡ଼ିଲାନି? ଇଏ ଅର୍ପିତାର ସ୍ନେହ, ଭଲ ପାଇବା ସବୁ କିଛି ଭୁଲିଗଲ ତମେ? ସବୁ କିଛି ଭୁଲିଗଲ?
କିଛି ବି ଭୁଲିନି ମୁଁ, କିଛି ଭୁଲିନି ଅର୍ପିତା। ମୁଁ ଏବେ ବି ତୁମକୁ ଭଲ ପାଏ, ହୃଦୟ ଦେଇ ଭଲ ପାଏ ଅର୍ପିତା, ଜୀବନ ଦେଇ ଭଲ ପାଏ ମୁଁ ତମକୁ।
ସ୍ୱଦେଶ, ମୁଁ ବି ତମକୁ ବହୁତ ଭଲ ପାଉଥିଲି। ମୋ ଜୀବନର ସବୁଠାରୁ ଭଲ ସାଙ୍ଗ ବୋଲି ମୁଁ ତମକୁ ବହୁତ ସମ୍ମାନ ବି କରୁଥିଲି। କିନ୍ତୁ ଆଜିର ଏଇ ଘଟଣା ପରେ ମୁଁ ଆଉ ତମକୁ କେବେ ବି ଭଲ ପାଇପାରିବିନି ସ୍ୱଦେଶ। କେବଳ ମୁଁ ତମକୁ ଘୃଣା କରିବି, ଘୃଣା।
ନାଇଁ ନାଇଁ ଅର୍ପିତା, ନାଇଁ। ତମେ ଯାହା କହିବ ମୁଁ ସବୁ ସହିଯିବି, ସବୁ ସହିଯିବି ମୁଁ। ହେଲେ ମୋତେ ତମେ ଘୃଣା କରନି, ଘୃଣା କରନି ମୋତେ, ମୁଁ ମରିଯିବି ଅର୍ପିତା, ମୁଁ ବଞ୍ଚି ପାରିବିନି, ମରିଯିବି।
ଯଦି ତମେ ବଞ୍ଚି ପାରିବନି, ଯଦି ତମେ ଚାହୁଁଛ ମୁଁ ତମକୁ ପୂର୍ବ ପରି ଭଲ ପାଇବି, ତାହେଲେ ମୁଁ ଯାହା କହିବି ମୋ କଥା ରଖିବ?
କୁହ ଅର୍ପିତା, ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି।
ବାପାଙ୍କ ପ୍ରସ୍ତାବରେ ତମେ ରାଜି ହେଇଯାଅ।
ମାନେ ମୁଁ
ସୀମା ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ତାକୁ ତମେ ସ୍ତ୍ରୀର ସ୍ୱୀକୃତି ଦିଅ। ଏ ଘରର ଉଚ୍ଚ ମଥାକୁ ତମେ ଉଚ୍ଚ କରି ରଖ। କୁହ ସ୍ୱଦେଶ, ତମେ ମୋ କଥା ରଖିବ କି ନା? ଯଦି ତମେ ମୋ କଥା ରଖିବ, ତାହେଲେ ମୁଁ ତମକୁ ପୂର୍ବ ପରି ପୁଣି ଭଲ ପାଇବି। ଆଉ ଯଦି ତମେ ମୋ କଥା ରଖିବନି, ତାହେଲେ ଆଉ କେବେ ବି ମୁଁ ତମ ମୁହଁ ଚାହିଁବିନି। କୁହ ସ୍ୱଦେଶ, ଏ ଘରର ଉଚ୍ଚ ମଥାକୁ ତମେ ଉଚ୍ଚ କରି ରଖିବ କି ନା?
ହଁ ଅର୍ପିତା, ଏ ଘରର ଉଚ୍ଚ ମଥାକୁ ମୁଁ ସବୁଦିନ ପାଇଁ ସେମିତି ଉଚ୍ଚ କରି ରଖିବି। ତମ କହିବା ଅନୁସାରେ ଯଦି ସୀମା ମଥାରେ ସିନ୍ଦୁର ଦେଲେ ଏ ଘରର ଅପବାଦ ଦୂର ହେଇଯିବ, ଏ ଘରର ମାନ ଇଜ୍ଜତ ଆଉ ତଳେ ପଡ଼ିବନି, ତାହେଲେ ମୁଁ ତମ କଥା ରଖି ସୀମା ମଥାରେ ସିନ୍ଦୁର ଦେବି। ତମକୁ ଭୁଲି ଯାଇ ମୁଁ ମୋ ସୀମାକୁ ସ୍ତ୍ରୀ ବୋଲି ଗ୍ରହଣ କରିବି।
ତମେ ସତ କହୁଛ ସ୍ୱଦେଶ?
ସତ କହୁଛି ଅର୍ପିତା, ସତ କହୁଛି ମୁଁ। କିନ୍ତୁ ଅର୍ପିତା, ତମକୁ ମୋର ଗୋଟେ ଅନୁରୋଧ।
ଅନୁରୋଧ କ'ଣ?
ସୀମା ଆଉ ମୋ ଭିତରେ ଥିବା ପାପ ସମ୍ପର୍କର କଥା ତମେ କେବେ କୌଣସି ପରିସ୍ଥିତିରେ କାହାକୁ କିଛି କହିବନି। କଥା ଦିଅ ଅର୍ପିତା, କଥା ଦିଅ ମତେ, କହିବନି।
କଥା ଦିଅ କହିବନି, କଥା ଦିଅ କହିବନି।
କଥା ଦେଲି କହିବିନି, କଥା ଦେଲି କହିବିନି।